ଗୌଡ଼ଛେଣ୍ଡିଆଠାରେ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବଙ୍କ ମହାଶିବରାତ୍ରି ଉପଲକ୍ଷେ ଅଷ୍ଟପ୍ରହର ଅଖଣ୍ଡ ନାମଯଜ୍ଞ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଗୌଡ଼ଛେଣ୍ଡିଆ ଗ୍ରାମରେ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବଙ୍କ ମହାଶିବରାତ୍ରି ଉପଲକ୍ଷେ ଅଷ୍ଟପ୍ରହର ଅଖଣ୍ଡ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଭୋର ସକାଳ 6ଟା ଠାରୁ ଭକ୍ତମାନେ ନାମ ଉଚ୍ଚାରଣ କରିଥିଲେ। ମନ୍ଦିର ପରିସରରେ ଶହ ଶହ ଶ୍ରଦ୍ଧାଳୁ ଭକ୍ତମାନେ ଭିଡ଼ ଜମାଇଥିଲେ। ଏଥିରେ 7ଟି ସଂକୀର୍ତ୍ତନ ଦଳ ଯୋଗ ଦେଇଥିଲେ। ଉକ୍ତ ନାମଯଜ୍ଞରେ ଶ୍ରୀ ସିଦ୍ଧାର୍ଥ ପଟ୍ଟଯୋଶୀ ଏବଂ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ମନ୍ଦାକିନୀ ପଟ୍ଟଯୋଶୀ ଯୋଗ ଦେଇଥିଲେ। ଅନୁଷ୍ଠାନର ଶ୍ରୀ ସ୍ୱପ୍ନାନନ୍ଦ ଭଞ୍ଜ, ଶ୍ରୀ ଗଣେଶ ପଟ୍ଟଯୋଶୀ, ଶ୍ରୀ ଶିବପ୍ରସାଦ ହାତୀ, ଶ୍ରୀ ବୈକୁଣ୍ଠ ବାଗ, ଶ୍ରୀ କାର୍ତ୍ତିକେଶ୍ୱର ଭଞ୍ଜ, ଶ୍ରୀ ରାମବିହାରୀ ନାୟକ, ଶ୍ରୀ ପଞ୍ଚାନନ ନାୟକ, ଶ୍ରୀ ଜୟନ୍ତ ପଟେଲ, ଶ୍ରୀ ଶେଷଦେବ ମାଝୀ, ଶ୍ରୀ ବୈଷ୍ଣବ ପଟେଲ ଏବଂ ଶ୍ରୀ ମଣ୍ଟୁ ଭଞ୍ଜ ଯୋଗଦେଇ ବିଶେଷ ସହଯୋଗ କରିଥିଲେ। କଳାହାଣ୍ଡି ଜୁନାଗଡ଼ରୁ ଦୁଷ୍ମନ୍ତ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।